ବୁକିଂ ପାଇଁ ହେଇଛି ଆମର ଚାରିଟା ନାଟକ। ଚାରିଟା ନାଟକରେ ରାଣୀ ପଣ୍ଡାର ଯେଉଁ ନାଟକ ରହିଛି ଲାଲପାନ ବିବି, ସେ ନାଟକର ରେମୁନେସନ୍ ରହିଛି ରାତିକୁ 3 ଲକ୍ଷ। ବଲିଉଡ଼ରୁ ଯେଉଁ ତାରକା ଆସୁଛନ୍ତି ତାଙ୍କ ନାଟକ ଦିନ ଡେଞ୍ଜର ନାଟକ ଯେଉଁଟା ରହୁଛି ସେଦିନର ରେମୁନେସନ୍ ରହିଛି 3.5 ଲକ୍ଷ ଏବଂ ବାକି ଅନ୍ୟ ଦିନ ଯେଉଁ ଦୁଇଟା ନାଟକ ରହିବ ତା ରେମୁନେସନ୍ ହେଉଛି 2 ଲକ୍ଷ ପର୍ ନାଇଟ୍ କମିଟି ଭାଇମାନଙ୍କ ପାଇଁ।
ସୋସିଆଲ ମିଡିଆରେ ସମସ୍ତେ ପଚାରୁଛନ୍ତି।
ବିକି ଦେଉଛି।
ମାନେ ଲୋକଙ୍କ
କରିବେ। ଆଗରୁ ଧାର ଉଧାର କରଦାମ କରିଥିଲି, ଏବେ ଦେଖିଲି ସେ ଆଉ କେହି କିଛି ଦେବେନି, ଲାଷ୍ଟକୁ ଗାଁ ଜମିଟା ବିକିଦେବି ଆଉ।
ରାଣୀ ପଣ୍ଡାଙ୍କର କଣ ଯାତ୍ରାରେ ଲସ୍ ହଉଛି ଯେ ଜମି ବିକିବାକୁ ପଡୁଛି?
ଆରେ ଯାତ୍ରା ପାର୍ଟି ପ୍ରଥମ ବର୍ଷ, କେଡ଼େ କେଡ଼େ ମାଲିକ ଚିତା କାଟି ଗଲେଣି, ମୁଁ ତାଙ୍କ ଆଗରେ କୋଉ ଗେନ୍ଧା କହିଲ?
ଆଜି ବି ଆପଣ ଚିତା କାଟିକି ଅଛନ୍ତି ଏଇଠି?
ମୁଁ ଏଇଠି ଚିତା କାଟିଛି।
ଆଚ୍ଛା।
ସତ କହିବି ନା ଲସ୍ ହେଇଛି ନା ଲାଭ ହେଇଛି।